ହାତରେ ବାଡ଼ି ସାଙ୍ଗକୁ କାନ୍ଧରେ ଗାମୁଛା, ପାଦ ଆଜି ବି ଥକିନି। 80 ବର୍ଷ ବୟସରେ ଆଗକୁ ମାଡ଼ି ଚାଲିଛନ୍ତି ସେ। ବୟସ ଯେମିତି ତାଙ୍କ ନିକଟରେ ହାର ମାନିଛି। 5 ଏକର ଜମିରେ ବାଉଁଶ ଚାଷ କରି ଚର୍ଚ୍ଚାରେ ରହିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋଧ ଗାଁର ମନିନ୍ଦ୍ର ମହନ ପାଣି। ବାଉଁଶ ସହ କୁଆଡ଼େ ତାଙ୍କ ସମ୍ପର୍କ ଖୁବ୍ ପୁରୁଣା। ତାଙ୍କ ବାଉଁଶ ଚାଷ ଦେଖିଲେ ଲାଗେ ଯେମିତି ଏମାନେ ଗୋଟିଏ ଆଦର୍ଶ ପରିବାର। ଆଉ ଏଇ ବାଉଁଶ ପରିବାର ସହ ମନିନ୍ଦ୍ର ମୋହନଙ୍କ ସମ୍ପର୍କ ଖୁବ୍ ନିବିଡ଼। ଓଡ଼ିଶାରେ 15ଟି ଜିଲ୍ଲାରେ ବାଉଁଶ ଚାଷ ପାଇଁ ବନ ବିଭାଗ ତରଫରୁ ସରକାରୀ ପ୍ରୋତ୍ସାହନ ମିଳୁଥିବା ବେଳେ ଭଦ୍ରକ ଜିଲ୍ଲା ଏଥିମଧ୍ୟରୁ ବାଉଁଶ ଚାଷ ପାଇଁ ବଞ୍ଚିତ ରହିଥିବା ବେଳେ ମନିନ୍ଦ୍ର ମୋହନ ପାଣି କିନ୍ତୁ ବାଉଁଶ ଚାଷ କରି ଭଦ୍ରକ ଜିଲ୍ଲାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେବଳ ସେତିକି ନୁହେଁ, ବାଉଁଶ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଥିବା କହିଛନ୍ତି ମନିନ୍ଦ୍ର ମୋହନ ପାଣି।
80 ମସିହାରୁ ବାଉଁଶ ଆରମ୍ଭ କଲି ମୁଁ। ଏଟା କରିବାର କାରଣ ହେଉଛି, ଏ ଜମି ସବୁ ଫାଙ୍କାରେ ଯେତେବେଳେ ଥିଲା, ୟା ଦେହରେ ଯେକୌଣସି ଚାଷ ଆମେ କଲେ ତାକୁ ଗୋରୁ, ଷେଣ୍ଢ, ଚୋର, ବଦମାସ ନେଇଯିବେ। ମୁଁ ଗୋଟେ ଲୋକ ଦେଖିଲି ଏତେ ଗୁଡ଼ିଏ ଆୟତ୍ତ କରିପାରିବି ନାହିଁ, ଫାଙ୍କାରେ ଜମି, ବାଲି ଢିପ ଏମିତି। ମୁଁ ଏବେ ଏକ ପ୍ରକାର ଯଦି ପ୍ରତ୍ୟେକ ବର୍ଷ ବାଉଁଶ କାଟିଲେ 2 ଲକ୍ଷ ଟଙ୍କା ପାଉଛି ବାର୍ଷିକ।
ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀ କଡ଼ରେ ଥିବାରୁ ଏହି ଜମିରେ ଫସଲ କରିବା ଅସମ୍ଭବ ହୋଇଥିବା ବେଳେ ମନିନ୍ଦ୍ର କିଛି ବାଡ଼ିଆ ବାଉଁଶ ଗଛ ଲଗାଇବା ପରେ ସେହି ବାଉଁଶ ବିକି ଭଲ ଦୁଇ ପଇସା ରୋଜଗାର କରିଥିଲେ। ଆଉ ପରବର୍ତ୍ତୀ ସମୟରେ ବାଉଁଶ ଚାଷ କରିବାକୁ ମନ ବଳାଇଥିଲେ। ଧୀରେ ଧୀରେ ସେହି ଚାଷ ବଢ଼ିଥିଲା। ଫଳରେ 5 ଏକର ଜମିରେ ବାଉଁଶ ଚାଷ କରି ସେ ସଫଳ ହୋଇପାରିଛନ୍ତି।
ଆମ୍ଭ ଗ୍ରାମରେ ବହୁତ ଘର ଚାଳ ଛପର ଘର। ଚାଳ ଛପର ଘରକୁ ବାଉଁଶ ନିହାତି ଆବଶ୍ୟକ ଯେ ଛପରଟା କରିବା ପାଇଁ କି ଛଣ ଛେଇବା ପାଇଁ। ତ ତାଙ୍କର ଏଭଳିଆ ଯେଉଁ ଇଏ ଯୋଗୁଁ ସେ ଆମ ଏ ଗାଁରେ ବହୁତ ଏଭଳି କରିକି ବହୁତ ଲୋକଙ୍କୁ ଦେଇକି ନିଜ ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜ ଖର୍ଚ୍ଚ ମେଣ୍ଟାଇବା ସହିତ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି।
ଜେଜେଙ୍କୁ ମୁଁ ଯେତେବେଳେ ମୁଁ ତ ପଢ଼ାପଢ଼ି କରେ, ପଢ଼ାପଢ଼ି କଲା ମଧ୍ୟରେ ଯେତେବେଳେ ରବିବାର ଆଉ ଖରା ଛୁଟି ଯେତେବେଳେ ମିଳେ, ସେତେବେଳେ ଜେଜେଙ୍କ ସହିତ ଯାଇ ବାଡ଼ିରେ ବୁଲେ। ବାଡ଼ିରେ ବୁଲିଲେ ସେଠି ଗାଈ ଖାଇଯାଆନ୍ତି, ସେଥିପାଇଁ ଗଜାରେ ଗୋବର ଦେଉ। ଗୋବର ଦେଲା ପରେ ଯେଉଁଠି ବାଉଁଶ ସବୁ ଶୋଇଯାଇଥାଏ ତାକୁ ସିଧା କରାହୁଏ। ମାଟି ବି ଏମିତି ଦିଆହୁଏ ମୂଳରେ।
ମନିନ୍ଦ୍ରଙ୍କ ବାଉଁଶ ଭଦ୍ରକ, ପାରାଦୀପ, ଯାଜପୁର ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ବଡ଼ ବଡ଼ ବ୍ୟବସାୟୀମାନେ ଏଠାକୁ ଆସି ବାଉଁଶ କିଣିବା ଫଳରେ ବାର୍ଷିକ ଭଲ ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ ମଧ୍ୟ କରୁଛନ୍ତି। ଆଉ 80 ବର୍ଷ ବୟସରେ ମନିନ୍ଦ୍ର ବାଉଁଶ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସେଇଥିପାଇଁ ତ ସମସ୍ତେ ତାଙ୍କୁ କୁହନ୍ତି ସେ ବାଉଁଶ ରାଜା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।